କୁଆଡ଼େ ଗଲେ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ? ନିଖୋଜ ଘଟଣାକୁ ବିତିଲାଣି 46 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ମିଳିନି ନିଖୋଜ ତପନଙ୍କ ଖୋଜ ଖବର। ଗତ ସୋମବାର ନିଜ ଶ୍ୱଶୁର ଘରକୁ ବାଇକ୍ ଯୋଗେ ବଡ଼ମ୍ବା ଫେରୁଥିଲେ। ନିଜ ବ୍ରାଞ୍ଚରେ ପହଞ୍ଚିବାକୁ ବିଳମ୍ବ ହେବାରୁ କଳାପଥର କାନାଡ଼ା ବ୍ୟାଙ୍କରେ ନିଜର ବଡ଼ମ୍ବା କାନାଡ଼ା ବ୍ୟାଙ୍କର ଲଗ୍ଇନ୍ କରି ବାହାରି ଆସିଥିଲେ ତପନ, ହେଲେ ବଡ଼ମ୍ବାରେ ପହଞ୍ଚି ନଥିଲେ। ଏହା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଏନେଇ ବୈଦେଶ୍ୱର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ କଳାପଥର କାନାଡ଼ା ବ୍ୟାଙ୍କରେ ପଚରାଉଚରା କରିଛି। ତପନଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି ବୈଦେଶ୍ୱର ପୋଲିସ। ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, 46 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜରଙ୍କର ପତ୍ତା ମିଳୁନାହିଁ। କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା?
ସୋମବାରଠୁ ଯେଭଳି ଭାବେ ଜଣେ କାନାଡ଼ା ବ୍ୟାଙ୍କର ମ୍ୟାନେଜର ଯିଏ ରହିଥିଲେ ତପନ କୁମାର ସାହୁ, ନିଖୋଜର 3 ଦିନ ବିତିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ତାଙ୍କର ପତ୍ତା ମିଳିନାହିଁ। କାହିଁକିନା ଯେହେତୁ ସେ ଶ୍ୱଶୁର ଘରୁ ବା ବ୍ରାଞ୍ଚ ସମୟରୁ ପାଟରେ ନିଖୋଜ ହେଇଛନ୍ତି। ତେବେ ଆମେ ଯଦି କହିବା, ଯୋଉ ବୈଦେଶ୍ୱର ଥାନା ନିକଟ ଯୋଉ ରହିଛି, ସେଇଠାରୁ ହିଁ ତାଙ୍କର ମୋବାଇଲ ଫୋନ ଅଫ୍ ରହିଥିଲା ଏବଂ ଯୋଉ ତାର ସେଇଥିରେ ମଧ୍ୟ ସେ ସିସିଟିଭି ନଜର ଆସିଥିଲେ। ତେବେ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ପତ୍ନୀ ଯୋଉ ଅଭିଯୋଗ କେହି ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ଏବଂ ପରେ ଗତକାଲି ସନ୍ଧ୍ୟାରେ ପୁଣି ଆଉ ଏକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ କେହି ଅପହରଣ କରି ନେଇଯାଇଛନ୍ତି। ତେବେ ଯେତେବେଳେ ସେ ଅଭିଯୋଗ ଆଧାରରେ ପୋଲିସ ପହଞ୍ଚିଥିଲେ ଏବଂ ଯୋଉ ସୁନା ଦୋକାନରେ ଯୋଉ ସିସି ପଚରା ଉଚରା କରିଥିଲେ, ତ ଯୋଉ ତାର ସେପଟେ ଯଦି ପରିବାର ଲୋକଙ୍କ କଥା କହିବା, ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ବିଭିନ୍ନ ଯୋଉ ଆଖପାଖରେ ଯେହେତୁ ଜଙ୍ଗଲ ରହିଛି, ଜଙ୍ଗଲରେ ମଧ୍ୟ।
ନିହାତି ପୋଲିସ ନେଇ ଖୋଜାଖୋଜି କରୁଛି, ତଦନ୍ତ କରୁଛି। ଧନ୍ୟବାଦ ତାପସ ଆପଣଙ୍କ ଆଲୋଚନା ପାଇଁ।
ସେ ସକାଳ 6ଟା ଟାଇମ୍ରେ ବାହାରିଲେ ଘରୁ। ଆଉ ତାପରେ ମୁଁ ତାଙ୍କୁ କଲ୍ କଲି, ଆରାଉଣ୍ଡ 11ଟା ଟାଇମ୍ରେ କଲ୍ କଲି, ପହଞ୍ଚନ୍ତି ନାହିଁ ପଚାରିବା ପାଇଁ। ତ ସେତେବେଳେ କଲ୍ ସୁଇଚ୍ ଅଫ୍ ଆସୁଥିଲା। ତ ଶ୍ୱଶୁର ତା ଆଗରୁ 10:30ରେ କଲ୍ କରିଥିଲେ, ସେତେବେଳେ ବି ସୁଇଚ୍ ଅଫ୍ ଥିଲା। ତ ଅଜିତଙ୍କ ସହିତ କଥା ହେଲି, ଯିଏ ଅଫିସର ଅଛନ୍ତି। ତ ସିଏ କହିଲେ କି ମ୍ୟାଡ଼ାମ୍, ମୁଁ କଥା ହେଇଥିଲି 9:50 ଏମିତି ଆରାଉଣ୍ଡ, ସାର୍ କହିଥିଲେ ମୁଁ ବ୍ରାଞ୍ଚ ଓପେନ୍ କରିଦେଇଛି, ଆପଣ କାମ ଷ୍ଟାର୍ଟ କରନ୍ତୁ। ତ ତାପରେ ଆଉ ସୁଇଚ୍ ଅଫ୍ ଅଛି ଫୋନ୍, ତ ତାପରେ ଆଉ ଅନ୍ ନାହିଁ। କିଛି ଶତ୍ରୁତା ନାହିଁ। ସେ ତ ନ୍ୟୁ ପ୍ରମୋସନ୍ ହେଇ ଆସିଥିଲେ ବଡ଼ମ୍ବାକୁ ଏବେ। ଆଗେ ଚନ୍ଦ୍ରଗିରିରେ ଥିଲେ, ସେଇଠି ବହୁତ ଭଲ, ସବୁ ବଢ଼ିଆ ଥିଲା। ଏଇଠି ବି ସବୁ ଷ୍ଟାଫ୍ ସମସ୍ତେ ଫ୍ରେଣ୍ଡଲି, ବହୁତ ଭଲସେ ସେ ରହୁଥିଲେ। ତ ସେଇ ଅସୁବିଧା, କାମ ପ୍ରେସର ନେଇ କିଛି ବି ହେଇନଥିବ ସେମିତି, I am sure ସେଥିରେ। କାରଣ ସେ ଥିଲେ ସେ ମୋତେ କହିଥାନ୍ତେ। ସେ ଛୋଟରୁ ଛୋଟ କଥା ମୋ ସହିତ ସେୟାର କରନ୍ତି। କାମ ପ୍ରେସର ସେସବୁ କିଛି ନଥିଲା। ଯେହେତୁ 24 ଆୱାର୍ସ ହେଇଗଲାଣି, ଆଉ କିଛି କ୍ଲୁ ମିଳୁନଥିଲା ମୋତେ, ତ ମୁଁ ଭାବିଲି ସାୟଦ ଏ ଡିରେକ୍ସନ୍ ହେଇଥିବ, କିଡ଼ନାପିଂ ହେଇଥିବ କି କ'ଣ ହେଇଥିବ। ତ ତେଣୁକରି ମୁଁ ଗୋଟେ ନ୍ୟୁ ଏଫଆଇଆର୍ ଦେଲି କି ସାୟଦ କିଡ଼ନାପିଂ ହେଇପାରେ। ମୋର ସେମିତି କାହା ପ୍ରତି ସସ୍ପିସନ୍ ସେମିତି କିଛି ବି ନାହିଁ।